ପଦ୍ମପୁର ରାଜନୀତିରେ ଯୋଡ଼ି ହେଲା ନୂଆ ଥିଓରି। ଗୁଣ୍ଡାଗର୍ଦ୍ଦିର ସାଂଘାତିକ ଅଭିଯୋଗକୁ ନେଇ ସରଗରମ ପଦ୍ମପୁର ରାଜନୀତି। ମନ୍ତ୍ରୀ ନବ ଦାସଙ୍କ ଗୁଣ୍ଡା ପଦ୍ମପୁରରେ ଆତଙ୍କରାଜ ଖେଳାଇ ବିଜେପି କର୍ମୀମାନଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛି ବିଜେପି। ପଦ୍ମପୁରରେ ଗୁଣ୍ଡାରାଜ କରୁଛି କିଏ? ମୂଳ ପ୍ରସଙ୍ଗକୁ ଛାଡ଼ି ଗୁଣ୍ଡାଗର୍ଦ୍ଦିର ଅଭିଯୋଗ ଆଣି ମୁହାଁମୁହିଁ ଦୁଇ ଦଳ, ବିଜେପି ବନାମ ବିଜେଡି। ସାମ୍ବାଦିକ ସମ୍ମିଳନୀରେ କାନ୍ଦି କାନ୍ଦି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ସୁଶାନ୍ତ ସିଂ ମଧ୍ୟ ତାଙ୍କୁ ହତ୍ୟା ଉଦ୍ୟମ ହେଉଥିବା ଅଭିଯୋଗ ଆଣି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି। ଉଭୟ ଦଳ କିନ୍ତୁ ଗୁଣ୍ଡାଗର୍ଦ୍ଦି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତ ପଦ୍ମପୁର ପଲିଟିକ୍ସ, ଗୁଣ୍ଡା ଥିଓରି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ଏବଂ ଆମ ସହିତ ରହିଛନ୍ତି ବିଜେପି ନେତା ଚିନ୍ମୟ ପଣ୍ଡା। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, କ'ଣ ଏମିତି ସ୍ଥିତି ହେଲା ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବା ଆପଣଙ୍କ ପ୍ରାର୍ଥୀଙ୍କୁ ଗଣମାଧ୍ୟମ ଆଗରେ କାନ୍ଦିବାକୁ ପଡ଼ିଲା?
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ପୁରୋହିତ ଆମର ପୂର୍ବ ମାନେ ଆମର ପ୍ରାର୍ଥୀ ଅଭିଯୋଗ ଆଣିଲେ ଯେ ତାଙ୍କର ଗୋଟେ ସଭା ହେଉଥିଲା ପାଇକମାଲ ବ୍ଲକର ପଥରେଲ ଗ୍ରାମରେ। ସେ ସଭା ଚାଲିଥିଲା ବେଳେ ବିଜେଡ଼ି କର୍ମୀର ଗୁଣ୍ଡା ଆସିକି ମାଇକ୍ ଭାଙ୍ଗିଦେଲେ, ଟେଣ୍ଟ ଭାଙ୍ଗିଦେଲେ। ଆଉ ସେ ଯେଉଁ ସଭାରେ ଉପସ୍ଥିତ ଥିଲେ ସେ ଗ୍ରାମବାସୀମାନେ ସୁରକ୍ଷା ଦେଇକି ତାଙ୍କୁ ବାହାରକୁ ବାହାର କରିନେଲେ। ତାରପରେ ସେମାନେ କ'ଣ କଲେ, ଯେତେବେଳେ ତାଙ୍କୁ ଉଦ୍ୟମ ମାନେ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ, ସେ ସେଥିରେ ବିଫଳ ହେବାରୁ ସେଠି ଯେଉଁ ଆମର କାର୍ଯ୍ୟକର୍ତ୍ତା ଥିଲେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ସେମାନେ କାର୍ଯ୍ୟକର୍ତ୍ତା ହେଉଛନ୍ତି ନେତାଙ୍କର ଗୋଟେ ଅଂଶ ବିଶେଷ। ଯଦି ନେତା ଯଦି ଗୋଟେ ଶରୀର ହେଉଛି, ତାହେଲେ ହାତ, କାନ, ନାକ ଏମାନେ ହେଉଛନ୍ତି କାର୍ଯ୍ୟକର୍ତ୍ତା। ଯଦି କେଉଁଠି ବି ଯଦି ଆହତ ହେଉଛି, ଆଘାତ ହେଉଛି, ତାହେଲେ ସ୍ୱାଭାବିକ ଭାବେ ଶରୀରକୁ କଷ୍ଟ ହୁଏ।
କିନ୍ତୁ ଆପଣଙ୍କ ଦଳର ସିଧା ଅଭିଯୋଗ ମନ୍ତ୍ରୀ ନବ ଦାସଙ୍କ ଉପରେ, ୟାର ସେମିତି କିଛି ତଥ୍ୟ ପ୍ରମାଣ ଆପଣଙ୍କ ଦଳ ପାଖରେ ଅଛି ତ ଯେ ନବ ଦାସଙ୍କ ଇସାରାରେ ଆକ୍ରମଣ ହୋଇଛି, ବିଜେଡିର କର୍ମୀ ଆକ୍ରମଣ କରିଛନ୍ତି, ନା ଇଏ କେବଳ ଅଭିଯୋଗ?
ସେ ହିସାବରେ ଦେଖନ୍ତୁ, ସେଠିକାର ଯିଏ ସମିତି ସଭ୍ୟ ପ୍ରାର୍ଥୀ ଥିଲେ ସେ ବିଜେଡ଼ିର। ସେ ଆପଣ ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରଦୀପ ପୁରୋହିତ। ଆଉ ନବ ଦାସ ଯାଇକି ମାସେ ହେଲା ଡେରା ପକେଇଛନ୍ତି ପାଇକମାଲରେ। ସେ ତାଙ୍କର ଇଙ୍ଗିତରେ ଯାଇଛନ୍ତି। ଝାରସୁଗୁଡ଼ାରୁ କାହିଁକି 500 ପିଲା ଆସିକି ଏଠି ଅଛନ୍ତି? ତାଙ୍କର କାମ କ'ଣ? ଯଦି ଏତେ ତାଙ୍କର ମାନେ ସତ୍ସାହସ ଅଛି, ବିକାଶ ଅଛି, ଯଦି ନିରପେକ୍ଷ ଅବାଧ ନିର୍ବାଚନ ଚାହୁଁଛନ୍ତି ସେମାନେ, ତାହେଲେ ସେମାନେ ଆସି କାହିଁକି ଏଠି ଡେରା ପକେଇଛନ୍ତି?
ସେ ତ ନିଜ ଦଳ ପାଇଁ, ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିପାରିବେ।
ତାଙ୍କ ଝାରସୁଗୁଡ଼ା ରୁହନ୍ତୁ ସେମାନେ, ବାହାର ଲୋକ କାହିଁକି ଆସି ଏଠି ରହିଛନ୍ତି?
ବିଜେଡିର ଜଣେ ବରିଷ୍ଠ ନେତା ପୁଣି ମନ୍ତ୍ରୀ ପ୍ରଚାର କରିପାରିବେ, ଏଥିରେ ତ ଆପଣ ମନା କରିପାରିବେନି ନା?
ନବ ଦାସ, ଟୁକୁନି ସାହୁ, ନିରଞ୍ଜନ ପୂଜାରୀ। କିଏ ମନା କରୁଛି? ଆମେ ତ ମନା କରୁନୁ। କିନ୍ତୁ ଏତେ ଲୋକଙ୍କୁ ଆଣିବାର ମାନେ ପ୍ରଶ୍ନ ମାନେ କିଛି ଜଷ୍ଟିଫିକେସନ୍ ନାହିଁ।
କିନ୍ତୁ ଅଭିଯୋଗ ଆପଣଙ୍କ ଦଳ ବିରୋଧରେ ବି ଆସୁଛି।
ସେ ମାନେ ତାଙ୍କର ତ ପରିଚୟ ସେଟା, ନବ ଦାସଙ୍କର ପରିଚୟ ସେଟା, ତାଙ୍କର ଲୋକ ଆସିକି ଗୁଣ୍ଡାଗର୍ଦି କରନ୍ତି।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ସୁଶାନ୍ତ ସିଂ ସିଧା ଏ ଅଭିଯୋଗ ଆଣୁଛନ୍ତି ଯେ ସମର୍ଥକଙ୍କୁ ଲଗେଇ ତାଙ୍କୁ ହତ୍ୟା ଧମକ ବି ଦିଆଯାଉଛି। ଆପଣଙ୍କ ଦଳ ନାଁରେ ବି ଅଭିଯୋଗ ଅଛି ଗୁଣ୍ଡାଗର୍ଦ୍ଦି ନେଇ।
ଦେଖନ୍ତୁ, ସୁଶାନ୍ତ ସିଂ ହେଲେ କି ନବ ଦାସ ହେଲେ, ଏମାନଙ୍କର ପରିଚୟ ସମସ୍ତେ ଜାଣିଛନ୍ତି। ସୁଶାନ୍ତ ସିଂ ଯେଉଁଟା ଆଣୁଛନ୍ତି କୌଣସି ଆଧାର ନାହିଁ। ସେ କେଉଁ ଗୋଟେ ଫେସବୁକ୍ ଆଇଡ଼ିରୁ ସେ ତଥ୍ୟକୁ ବାହାର କରିକି ଇଏ କରୁଛନ୍ତି, ଯାହାର କିଛି ଆଧାର ନାହିଁ। ଏଇଟା ତ ସମସ୍ତେ ଦେଖିଛନ୍ତି, ଅଞ୍ଚଳବାସୀ ଦେଖିଛନ୍ତି, ଗାଁ ଗ୍ରାମବାସୀ ଦେଖିଛନ୍ତି। ମାନେ ସଭାରେ ଆକ୍ରମଣ କରିଛି। କାଲି ଯେଉଁ ପାଇକମାଲରେ ଗୋଟେ ଆମର ବିଜେପି କାର୍ଯ୍ୟକର୍ତ୍ତାଙ୍କ ଘର ଭାଙ୍ଗି ଦେଇଛନ୍ତି, ପୋଲିସ କନଷ୍ଟେବଲ ଯାଇକରି ଭାଙ୍ଗିଛନ୍ତି। ଏଟା ତ ମାନେ ସାର୍ବଜନୀନ ଅଛି। ତାଙ୍କର ତ କିଛି ନାହିଁ, ଖାଲି ଅଭିଯୋଗ ଆଣୁଛନ୍ତି ସେମାନେ।
କିନ୍ତୁ 2018 ବିଜେପୁର ଉପନିର୍ବାଚନ ବେଳେ ମଧ୍ୟ ସୁଶାନ୍ତ ସିଂ ଏବଂ ତାଙ୍କ ଭାଇମାନଙ୍କ ଉପରକୁ ଆକ୍ରମଣ ହେଇଥିଲା, ଇଏ କଥା ମଧ୍ୟ ସମସ୍ତେ ଦେଖିଛନ୍ତି।
ତାଙ୍କୁ କିଏ କରୁଛି ଏସବୁ ଜିନିଷ? ବିଜେଡ଼ିର କର୍ମୀମାନେ କରନ୍ତି ଗୁଣ୍ଡାଗର୍ଦି। ତ ସେମାନେ ତ ମାନେ ସୀମା ପାର କରିଯାଇଛନ୍ତି ସେମାନେ।
ଇଏ ହୁଏତ ଆପଣ କହୁଛନ୍ତି ସୋସିଆଲ ମିଡିଆର ଡେଟା, କିନ୍ତୁ 2018ରେ ବି ଆକ୍ରମଣ ହେଇଥିଲା। ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଇଏ ପୁରା ପଦ୍ମପୁରରେ ବର୍ତ୍ତମାନ ଯେଉଁ ସ୍ଥିତି ଆସି ଉପୁଜିଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଜଣେ ରାଜନୈତିକ ଦଳର, ପୁଣି ଜାତୀୟ ରାଜନୈତିକ ଦଳର ପ୍ରାର୍ଥୀ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି କହୁଛନ୍ତି ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ତାଙ୍କ ଦଳର ଯେଉଁମାନେ କର୍ମୀ ସମର୍ଥକ ରହିଛନ୍ତି ତାଙ୍କ ଉପରେ ବି ଆକ୍ରମଣ ହେଉଛି। ଏ ପ୍ରକାର ଗୁଣ୍ଡାଗର୍ଦ୍ଦି କାହିଁକି?
ନାଇଁ, ପ୍ରଦୀପ ପୁରୋହିତ ଆଜି ଯାହା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି, ଆଉ ଯେଉଁ ଅଭିଯୋଗର ତଥ୍ୟ ଅଛି ବୋଲି ମଧ୍ୟ ତାଙ୍କର ପଣ୍ଡା ମଧ୍ୟ କହୁଛନ୍ତି, ପାଇକମାଲରେ ସଭା ଉପରେ ଏ ଗୋଟେ ସାଂଘାତିକ କଥା। ଗୋଟେ ନିର୍ବାଚନ ପ୍ରଚାରରେ ଏ କଥା ହେବା କଥା ନୁହେଁ। ଏବଂ ନିର୍ବାଚନ ବେଳେ ସେ କାନ୍ଦିଛନ୍ତି, ପୁଣି କାନ୍ଦିବାର ତ ଗୋଟେ ଏଫେକ୍ଟ ଅଛି ଭୋଟରମାନଙ୍କ ଉପରେ ବି, ଯେ ଯେଉଁ ବି କାନ୍ଦିଲେ, ଯେମିତି ବର୍ଷା ବି କାନ୍ଦୁଛନ୍ତି, ତାଙ୍କର କାନ୍ଦିବାର ବି ଏଫେକ୍ଟ ଅଛି ଲୋକମାନଙ୍କ ଉପରେ। କିନ୍ତୁ ଗୋଟେ ଏତେ କଥା, ଉପନିର୍ବାଚନରେ ଗୋଟେ ତାଙ୍କ ନିଜର ସଭା ଉପରେ କିଏ ଆସି ଆକ୍ରମଣ କରିବେ ଏବଂ ତାଙ୍କ କର୍ମକର୍ତ୍ତାଙ୍କୁ ସହାୟତା ଦେବେ, ତାପରେ ତାଙ୍କ କାର୍ଯ୍ୟକର୍ତ୍ତା ଉପରେ ଆକ୍ରମଣ, ଇଏ ଗୋଟେ ସାଂଘାତିକ କଥା। ମୁଁ ଏଇଟା କିଏ ଦେଖିବ? ଯେହେତୁ ଏଠି ଉପନିର୍ବାଚନ ହେଉଛି, ନିର୍ବାଚନ କମିଶନର, ନିର୍ବାଚନ ଅଧିକାରୀମାନଙ୍କର, ଜିଲ୍ଲାପାଳଙ୍କର, ସବ୍ କଲେକ୍ଟରଙ୍କର, ପୋଲିସ ଅଧିକାରୀଙ୍କର ଦାୟିତ୍ୱ ହେଉଛି ଯେ ଯିଏ ପ୍ରାର୍ଥୀ ଅଛନ୍ତି, ଅତିକମରେ ଅନୁମାନ କଥା ତ ଆଉଠି, ଯିଏ ପ୍ରାର୍ଥୀ ଅଛନ୍ତି, ପ୍ରଦୀପ ପୁରୋହିତ ଜଣେ ପ୍ରାର୍ଥୀ, ତାଙ୍କୁ ପ୍ରୋଟେକ୍ସନ୍ ଦେବା, ତାଙ୍କ ସଭା ଠିକ୍ ଭାବରେ ହେବ ଦେଖିବା ଦାୟିତ୍ୱ ମଧ୍ୟ ହେଉଛି ନିର୍ବାଚନ ଅଧିକାରୀ ଭାବରେ ପୋଲିସର, ସେଠି ପ୍ରଶାସନର। କାହିଁକି ହେଇନି? କାହିଁକି ଏପରି ଗୋଟେ ଅଭିଯୋଗ ତାଙ୍କ ଉପରେ ଘରେ ପଶିକି ଗାଁରେ ଶୋଇଥିଲେ କି ଆକ୍ରମଣ କରିବା କଥା ନୁହେଁ, ଗୋଟେ ସଭା ଉପରେ ତାଙ୍କ
କାହିଁକି ହେଇନି, ଆ ପଛରେ କାରଣ କ'ଣ, ଇଏ ତ ବଡ଼ ପ୍ରଶ୍ନ। କିନ୍ତୁ ଶ୍ରୀଯୁକ୍ତ ରବି ଦାସ, କାହିଁକିର ଯଦି କାରଣ ନ ଖୋଜା ଯାଉଛି ବା ସ୍ଥାନୀୟ ପୋଲିସ ହଉ ବା ସ୍ଥାନୀୟ ନିର୍ବାଚନ ଅଧିକାରୀ ଯଦି ଏ ଘଟଣାକୁ ଏବେ ଆରମ୍ଭରୁ ସିରିୟସଲି ନେଉନାହାନ୍ତି, ତାହେଲେ ଆଗକୁ ଇଏ ଗୁଣ୍ଡାଗର୍ଦ୍ଦି ଆହୁରି ବଢ଼ିବନି ତ?
ମୁଁ ତ କହୁଛି, ଏଇ ଘଟଣା ପ୍ରକାଶ ପରେ ଆଜି ମଧ୍ୟ ବି ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେବା ଦରକାର, ଏଇ ଯେଉଁ ଘଟଣା ସେ ଅଭିଯୋଗ କରିଛନ୍ତି ତାର ଏକ ପୂର୍ଣ୍ଣାଙ୍ଗ ତଦନ୍ତ ହେବା ଦରକାର। ଯଦି ପ୍ରକୃତରେ ତଥ୍ୟ ଆଧାରିତ ଏଇଟା, ପ୍ରକୃତରେ ତାଙ୍କ ସଭା ଉପରେ ଆକ୍ରମଣ ହେଇଛି ଏବଂ ଯେଉଁମାନେ ସେଥିରେ ଅଭିଯୁକ୍ତ, ଯେଉଁମାନେ ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଥା। ଏବଂ ପ୍ରଦୀପ ପୁରୋହିତଙ୍କର, ଖାଲି ପ୍ରଦୀପ ପୁରୋହିତ ନୁହଁ, ଅନ୍ୟ ଯିଏ ବି ପ୍ରାର୍ଥୀ ଅଛନ୍ତି, ସେ ବିଜେଡି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ସେ କଂଗ୍ରେସ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ନିର୍ବାଚନ ସମୟରେ ପ୍ରାର୍ଥୀମାନଙ୍କର ସୁରକ୍ଷା ଦେବା, ପ୍ରାର୍ଥୀମାନଙ୍କ ସଭାକୁ ସୁରକ୍ଷା ଦେବା, ଇଏ ନିର୍ବାଚନ ବ୍ୟବସ୍ଥାର ଗୋଟେ ଦାୟିତ୍ୱ। କାହିଁକି ଯଦି ନ କରାଯାଏ, ଏଇଟା ତ ଗୋଟେ, ତେଣୁ ଆର ତଦନ୍ତ ହେବା ଦରକାର।
କାହିଁକି ଏହାର ଅନୁପାଳନ କରାଯାଉନି, ଇଏ ବଡ଼ ପ୍ରଶ୍ନ।
ତଦନ୍ତ ହେଲେ ଜଣାପଡ଼ିବ କିଏ ଭୁଲ କଲା।
ଶ୍ରୀଯୁକ୍ତ ପଣ୍ଡା, ଯୋଉ କଥା ଶ୍ରୀଯୁକ୍ତ ରବି ଦାସ ଉଠାଉଛନ୍ତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଯେତେବେଳେ ଆପଣଙ୍କ ଦଳର ପ୍ରାର୍ଥୀ କୌଣସି ସ୍ଥାନରେ ସଭା କରୁଛନ୍ତି, ସେଠି ଆପଣ ପୁରା ଯୋଉ ବ୍ୟବସ୍ଥା ରହିଛି ସୁରକ୍ଷା ଦୃଷ୍ଟିକୋଣରୁ, ତାକୁ ଆପଣ କିଭଳି ଦେଖୁଛନ୍ତି?
ଆଉ ଯଦି
ସଠିକ ମାତ୍ରାରେ ଯୋଗାଇ ଦିଆଯାଉଛି କି? ଏବଂ ଏବେ ଯୋଉ ସଙ୍ଗୀନ ଅଭିଯୋଗ ଆପଣଙ୍କ ଦଳର ପ୍ରାର୍ଥୀ ଆଣୁଛନ୍ତି, ଇଏ ଅଭିଯୋଗ ଉପରେ ସ୍ଥାନୀୟ ନିର୍ବାଚନ ଅଧିକାରୀ, ସ୍ଥାନୀୟ ପୋଲିସ କ'ଣ ଆକ୍ସନ ନେଲାଣି ଏପର୍ଯ୍ୟନ୍ତ?
ଦେଖନ୍ତୁ, କାଲି ଯେଉଁ ଗୋଟେ ଆମର କାର୍ଯ୍ୟକର୍ତ୍ତା ବିଜେପି ଆମ ପତାକା ଲଗେଇଲା ବୋଲିକି ତା ଘର ଭାଙ୍ଗିଦେଲେ। ଆପଣ ଜାଣିବା କଥା କାହା ଉପରେ ଅଭିଯୋଗ ଅଛି, ଗୋଟେ କନଷ୍ଟେବଲ ଉପରେ ଅଭିଯୋଗ ଆସିଛି। ସୁରକ୍ଷା କିଏ ଦେବ? ଯଦି ପୋଲିସ ଉପରେ ପ୍ରଶ୍ନବାଚୀ ଉଠୁଛି, ପୋଲିସ ଯଦି ସେ କାମ କରୁଛି, ତା ଉପରେ ଯଦି ଅଭିଯୋଗ ଆସୁଛି, ଏଫଆଇଆର୍ ହେଉଛି, ତାହେଲେ ସୁରକ୍ଷା କିଏ ଦେବ? ଏଇଟା ତ ସମସ୍ତ ମିଡ଼ିଆରେ ବି କାଲି ଆସିଛି, ସେ ଘର ଭାଙ୍ଗିଥିବାଟା ସେ ନିଜେ ଅଭିଯୋଗ କରୁଛି। ଏଇଟା ସୁରକ୍ଷା କାହାର?
ତାମାନେ ଆପଣ କ'ଣ କହୁଛନ୍ତି, ଖାଲି ଶାସକ ଦଳ ନୁହେଁ, ସରକାରୀ ଦଳ ନୁହେଁ, ପୁରା ସରକାରୀ କଳ ବି ଲାଗିଛି କି ପଦ୍ମପୁର ଉପନିର୍ବାଚନରେ ଶାସକ ଦଳ ପାଇଁ?
ପୋଲିସଟା ସରକାରର, ରାଜ୍ୟ ସରକାରର ହାତରେ ଅଛି। ପୋଲିସ ତ ରାଜ୍ୟ ସରକାରର ହାତ ବାରିସି ସାଜିଛି। ଆଜି ତାର ପ୍ରମାଣ ମିଳିଛି, 3 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଲେକ୍ଚର ଟିଚରମାନଙ୍କୁ। ଆର୍ ଦେଖିବେ, ଆଉ ଗୋଟେ ଦିନ ତ ଆପଣ ଅପେକ୍ଷା କରନ୍ତୁ, ଆହୁରି ବାହାରିବେ। ଆମେ ତଥ୍ୟ ସଂଗ୍ରହ କରୁଛୁ, ଆହୁରି ବାହାରିବେ। କେମିତି ସରକାରୀ କଳର ଅପବ୍ୟବହାର କରାଯାଉଛି ଏ ସରକାର ଦ୍ୱାରା, ରାଜ୍ୟ ସରକାର ଦ୍ୱାରା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ।
ନାଇଁ, ଆପଣ ଏକ୍ସପୋଜ ତ କରିବେ ବା ଏକ୍ସପୋଜ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, ଧାମନଗରରେ ମଧ୍ୟ କରିଥିଲେ, କିନ୍ତୁ ଆକ୍ସନ କ'ଣ ହବ?
ଯଦି ଗ୍ରାଉଣ୍ଡକୁ ଆସିବେ ଆପଣ ଭଲ କି ଯଦି ଜାଣିବେ, ତାହେଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ସେ
ଆକ୍ସନ ହବା ଏଠି ଜରୁରୀ ଅଛି, ଆକ୍ସନ ହଉଛି କି?
ଦେଖନ୍ତୁ, ଆକ୍ସନ୍ ନେବାର ନିର୍ବାଚନ କମିଶନର ଆଜି ଗୋଟେ ଆକ୍ସନ୍ ହେଇଛି, 3 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ଆଗକୁ କ'ଣ ହେବ ଆମେ କହିପାରିବୁନି, ସେଟା ନିର୍ବାଚନ କମିଶନ ହଉ କି ରାଜ୍ୟ ସରକାରଙ୍କର ସେଟା ଦାୟିତ୍ୱ। ସେମାନେ ମାନେ ପ୍ରପରଲି ଇନକ୍ୱାରି କରିକି ତା ଉପରେ ଆକ୍ସନ୍ ନେବା କଥା। ଆମେ ତ ଅଭିଯୋଗ କରିବୁ, ଆମେ ତ ଆକ୍ସନ୍ ନେଇପାରିବୁନି ନା। ଆମେ ପ୍ରମାଣ ଦେବୁ, ଆମେ ଅଭିଯୋଗ କରିବୁ, ଆମେ କଲେକ୍ସନ୍ କରିବୁ ଏଭିଡେନ୍ସ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଫେରୁଛି ଆପଣଙ୍କ ପାଖକୁ।
ସେଟା ଆମେ ପ୍ରମାଣ ଯୋଗାଇଲା ପରେ ନିର୍ବାଚନ କମିଶନ ହଉ କି ରାଜ୍ୟ ସରକାରଙ୍କ ଦାୟିତ୍ୱ।
ଆସନ୍ତୁ ଆଉ ଥରେ ଶୁଣିନେବା ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗଣମାଧ୍ୟମକୁ କ'ଣ କହିଥିଲେ, କାରଣ କହିବା ବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ, କାନ୍ଦି ମଧ୍ୟ ପକାଇଥିଲେ। ଆସନ୍ତୁ ଶୁଣିବା।
ସମର୍ଥନରେ ଅଛି, ବ୍ୟାପକ ମାତ୍ରାରେ ଜନମତ ଅଛି। ସେମାନେ ଭୟଭୀତ ହୋଇଯାଇଛନ୍ତି। ସବୁ ପ୍ରକାର ରଣକୌଶଳ ଆରମ୍ଭ କରିକି ଯେତେବେଳେ ବିଫଳ ହୋଇଛନ୍ତି, ଏବେ ସେମାନେ ଆତଙ୍କରାଜ, ଗୁଣ୍ଡାରାଜ ଭୟଭୀତ କରିବାର କାମ କରୁଛନ୍ତି। ଆମର ଜଣେ କାର୍ଯ୍ୟକର୍ତ୍ତା।
ଓକେ, ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ରବି ଦାସ, ଆମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କର ଯଦି ପ୍ରତିକ୍ରିୟାକୁ ଦେଖିବା, ସିଏ ଆଜି ଏକଥା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଯଦି ଶାସକ ଦଳ ପକ୍ଷରୁ ବା ଶାସକ ଦଳର କର୍ମୀ ଏଭଳି ଆକ୍ରମଣ କରିବେ, ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ଆକ୍ରମଣ କରିବେ, ତାଙ୍କୁ ଖାସ କରି ହଇରାଣ ହରକତ କରିବାକୁ ଚେଷ୍ଟା କରିବେ, ତାହେଲେ ବିଜେପିର କର୍ମୀମାନେ ମଧ୍ୟ ପଛଘୁଞ୍ଚା ଦେବେନି। ତ ଏମିତି ହେଲେ ଇଏ ତ ହିଂସା ସ୍ଥିତି ଆହୁରି ବଢ଼ିବ। ଆକୁ କାହିଁକି ସିରିୟସଲି ନିଆଯାଉନି?
ନାଇଁ, ଏକ୍ଜାକ୍ଟଲି। ଶୁଣନ୍ତୁ, ଏଇ ଯେଉଁ ହିଂସା ସ୍ଥିତିକି ରଖିକି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ, ଏହାର ଦାୟିତ୍ୱ କାହାର? ଯେତେବେଳେ ନିର୍ବାଚନ ଘୋଷଣା ହେଇଯାଏ, ଦାୟିତ୍ୱ ନିର୍ବାଚନ କମିଶନଙ୍କର ଏବଂ ସରକାରୀ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନେ ନିର୍ବାଚନ କମିଶନର ନିୟନ୍ତ୍ରଣରେ ଏବଂ ନିର୍ଦ୍ଦେଶରେ କାର୍ଯ୍ୟ କରିବାକୁ ବାଧ୍ୟ। ଯେମିତି ଆପଣ କହୁଛନ୍ତି, ଅଧ୍ୟାପକମାନଙ୍କ ବିରୁଦ୍ଧରେ ସେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଦେଇଥିଲେ ବୋଲି ତାର ଇନକ୍ୱାରି କରି ସେମାନଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି। ମୋର କଥା ହେଉଛି, ଯେତେବେଳେ ପ୍ରଦୀପ ପୁରୋହିତ କହୁଛନ୍ତି ଏବଂ ଆ ପଛରେ ନବ ଦାସଙ୍କ ହାତ ଅଛି, ରାଜ୍ୟର ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଯେଉଁ ସଭାରେ ଆକ୍ରମଣ ହେଲା ବା କାର୍ଯ୍ୟକର୍ତ୍ତା ଉପରେ ଆକ୍ରମଣ ହେଉଛି, ସେଥିରେ ସିଧାସଳଖ ସେ ଜଣେ ମନ୍ତ୍ରୀଙ୍କୁ ଆକ୍ଷେପ କରୁଛନ୍ତି। ଏ କିଛି ଛୋଟିଆ ଅଭିଯୋଗ ନୁହଁ। ଏ ଅଭିଯୋଗ ସତ୍ୟ ହେଇଥିଲେ ସାଂଘାତିକ। ଜଣେ ମନ୍ତ୍ରୀ ସେଠି ଗୁଣ୍ଡାଗର୍ଦି କରୁଛନ୍ତି, ଲୋକ ଲଗେଇ ମାଡ଼ ମାରୁଛନ୍ତି, ଏ ତେଣୁ ମୁଁ ସେଇ ହିସାବ କହୁଛି।
ଓକେ, ଶ୍ରୀଯୁକ୍ତ ଦାସ, ଆମେ ପ୍ରଦୀପ ପୁରୋହିତଙ୍କର ସେ ପ୍ରତିକ୍ରିୟାଟି ଆଉ ଥରେ ଶୁଣିନେବା, କିଭଳି ପ୍ରଦୀପ ପୁରୋହିତ ଆଜି ନିଜ କହିପାରିବା ଯେ ନିଜ ଭାବନାକୁ ବ୍ୟକ୍ତ କଲାବେଳେ କାନ୍ଦି ପକେଇଥିଲେ।
ନିର୍ବାଚନ କମିଶନ ଆ ଉପରେ ଇମିଡ଼ିଏଟଲି।
ସେ ପ୍ରତିକ୍ରିୟାଟି ଆସନ୍ତୁ ଆଉ ଥରେ ଶୁଣିନେବା।
ସମର୍ଥନରେ ଅଛି, ବ୍ୟାପକ ମାତ୍ରାରେ ଜନମତ ଅଛି, ସେମାନେ ଭୟଭୀତ ହୋଇଯାଇଛନ୍ତି। ସବୁ ପ୍ରକାର ରଣକୌଶଳ ଆରମ୍ଭ କରିକି ଯେତେବେଳେ ବିଫଳ ହୋଇଛନ୍ତି, ଏବେ ସେମାନେ ଆତଙ୍କରାଜ, ଗୁଣ୍ଡାରାଜ ଭୟଭୀତ କରିବାର କାମ କରୁଛନ୍ତି। ଆମର ଜଣେ କାର୍ଯ୍ୟକର୍ତ୍ତା ସୁନୀଲ ଉପରେ କାଲି ତା ଘର ଭାଙ୍ଗିଦେଲେ, ଆକ୍ରମଣ କଲେ, ଥାନାରେ ରିପୋର୍ଟ ହୋଇଛି, କିନ୍ତୁ ସରକାରୀ ଦଳ ତରଫରୁ ପୋଲିସ ତାକୁ ସୁରକ୍ଷା ଦେଉଛି। ଗତକାଲି ରାତି 9ଟାରେ ପଥରେଲ ଗାଁରେ ପାଇକମାଲ ଥାନାରେ ଗୋଟେ ମିଟିଂ ଥିଲା, ହଜାରେ ଲୋକ ଖଣ୍ଡେ ଗାଁର ଜମିଥିଲେ। ସେଇଠି ବିଜୁ ଜନତା ଦଳର କିଛି ଗୁଣ୍ଡା ଶ୍ରେଣୀର ଲୋକେ, ଯେଉଁମାନେ ନବ ଦାସଙ୍କ ଅଧୀନରେ କାମ କରୁଛନ୍ତି ସେ ଅଞ୍ଚଳରେ, ଆଉ ସେମାନେ ଆସିକି ଗଣ୍ଡଗୋଳ କରିକି ମାରପିଟ କଲେ ଏବଂ ମାଇକ୍ ଛଡ଼େଇକି ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗିଦେଲେ। ମୋ ଉପରେ ଆକ୍ରମଣ କରିବାକୁ ଆରମ୍ଭ କରିଥିଲେ, କିନ୍ତୁ ସେଇଠି ଯେଉଁ ଲୋକେ ଗାଁର ଲୋକେ ଥିଲେ ତାଙ୍କ ସେମାନେ ସୁରକ୍ଷା ଦେଇଦେଲେ, ମହିଳାମାନେ ସୁରକ୍ଷା ଦେଲେ, ନହେଲେ ବୋଧେ କାଲି ମୋତେ ଆକ୍ରମଣ କରିଥାନ୍ତେ। ପୋଲିସ ତା ନିରପେକ୍ଷର ଭୂମିକା ନିଭାଇବା କଥା। କୌଣସି ଗୋଟିଏ ଜାଗାରେ ଗଣ୍ଡଗୋଳ ହେଲେ କ୍ଷିପ୍ର ଗତିରେ ଚାରିଆଡ଼େ ଚାଲିବ। ଯଦି ମୋ ଉପରେ ଆକ୍ରମଣ ହେବ, ଆମ କାର୍ଯ୍ୟକର୍ତ୍ତା ଉପରେ ଆକ୍ରମଣ ହେବ, ତାହେଲେ ଭାରତୀୟ ଜନତା ପାର୍ଟିର ଲୋକେ ବି ନୀରବ ବସିବେ ନାହିଁ। ତ ସେଥିପାଇଁ ବିଶୃଙ୍ଖଳା ସୃଷ୍ଟି ହେବା ଆଗରୁ ପୋଲିସ ପ୍ରଶାସନ କିଭଳି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ ସେ ଦିଗରେ କାମ କରିବା କଥା।
ଶ୍ରୀଯୁକ୍ତ ପଣ୍ଡା, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ପୁରା ସଂକ୍ଷେପରେ। ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଥିଲେ ଯେ ବର୍ଷାଙ୍କ ପାଇଁ ଏବେ ପ୍ରବଳ ସିମ୍ପାଥି ରହିଛି ପଦ୍ମପୁରରେ, ତ କୋଉଠି ନା କୋଉଠି ହୁଏତ ପ୍ରଦୀପ ପୁରୋହିତଙ୍କ ଅଭିଯୋଗରେ ସତ୍ୟତା ଥାଇପାରେ, କିନ୍ତୁ ଯେଉଁଭଳି ଭାବରେ ଗଣମାଧ୍ୟମ ସାମ୍ନାରେ ଆସି କାନ୍ଦିବା, ଇଏ ସିମ୍ପାଥି ପାଇଁ ନୁହେଁ ତ?
ମୁଁ ପ୍ରଥମରୁ କହିଥିଲି, ଫାଷ୍ଟ ମୋର କମେଣ୍ଟ ଥିଲା, ନେତାଙ୍କର ଅଙ୍ଗ ହେଉଛନ୍ତି କାର୍ଯ୍ୟକର୍ତ୍ତା। ଯଦି କୌଣସି ଅଙ୍ଗକୁ ଆଘାତ ହୁଏ ତାହେଲେ ନେତାକୁ କଷ୍ଟ ହେବା ସ୍ୱାଭାବିକ, ଶରୀରକୁ କଷ୍ଟ ହେବା ସ୍ୱାଭାବିକ। ଆଉ କଷ୍ଟ ହେଲେ ସ୍ୱ ଇଚ୍ଛାରେ ବାହାରି ଯାଇ ଲୁହ, ଭାବପ୍ରବଣ ହେଇଯାଆନ୍ତି। ଏଇଟା ଯେଉଁ କହୁଛନ୍ତି ଶ୍ରୀଯୁକ୍ତ ରବି ଦାସ ଯେ ସିମ୍ପାଥି ପ୍ରବଳ, ବିଲକୁଲ ସିମ୍ପାଥି ନାହିଁ। ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ସିମ୍ପାଥି କିଛି ନାହିଁ। କାହିଁକି ବିଜୟ ରଞ୍ଜନ ସିଂ ବରିହା କିଛି କାମ କରିନଥିଲେ ଏଇ ଅଞ୍ଚଳ ପାଇଁ, କିଛି କାମ କରିନାହାନ୍ତି।
ଓକେ, କିନ୍ତୁ ଭୋଟରଙ୍କ ଉପରେ ୟାର କ'ଣ ପ୍ରଭାବ ପଡୁଛି, ଇଏ ବଡ଼ କଥା।
ଯଦି ଆପଣ ପଚାରିବେ ଯେ ଅଞ୍ଚଳ ପାଇଁ କ'ଣ ତାଙ୍କର ଆଚିଭମେଣ୍ଟ କ'ଣ, 35 ବର୍ଷ ତାଙ୍କର ରାଜନୀତି ଶାସନରେ କିଛି ନାହିଁ।
ଏବଂ ତାଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଧାମନଗର ଉପନିର୍ବାଚନର ରେଜଲ୍ଟ ପରେ ବିଜେଡି ଘାଇଲା ଅଛି ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ପଦ୍ମପୁରରେ ବେଶ ଉତ୍ସାହିତ ଅଛନ୍ତି, ଇଏ ହୁଏତ ସ୍ଥିତିକୁ ଆହୁରି ବିଗାଡ଼ି ଦେଇପାରେ। ଏଥିପାଇଁ ସ୍ଥାନୀୟ ନିର୍ବାଚନ ଅଧିକାରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଏବେଠୁ ଇଏ ଘଟଣାକୁ ଗମ୍ଭୀରତାର ସହ ନେବାର ଆବଶ୍ୟକତା ରହିଛି, ନହେଲେ ଗୁଣ୍ଡାଗର୍ଦ୍ଦି ଆଗକୁ ଆହୁରି ବି ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଚିନ୍ମୟ ପଣ୍ଡା, ବିଜେପି ନେତା ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।